ରେଜିଷ୍ଟ୍ରେସନ୍ କରିବା ପାଇଁ ମୁଁ 17,000 ସମଥିଙ୍ଗ ଦେଇଥିଲି।
ଅନଲାଇନରେ ସପିଂ କରି ଠକାମିର ଶିକାର ହୋଇଛନ୍ତି କୋରାପୁଟର ଜଣେ ଯୁବକ ଟୁନା ଗାଣ୍ଠା।
ଯେତେବେଳେ କହିଲେ କି ସେଇ ପଇସା ତୁମର କଟିନି, ମୁଁ ଥାର୍ଡ଼ ଟାଇମ୍ ମୋ ପଇସା ମୋତେ ରିଟର୍ଣ୍ଣ ପଳେଇ ଆସୁ ବୋଲିକି ମୁଁ ସେଇଥିପାଇଁ ମୁଁ 17,000 ଟଙ୍କା ବଦଳରେ 19,999 ଡିପୋଜିଟ୍ କରିଦେଇଥିଲି। ମୁଁ ଗୋଟେ ମାଇ ମିନ୍ତ୍ରା ବୋଲି ଗୋଟେ କମ୍ପାନୀ ମୋତେ ଗୋଟେ ଅଫର୍, ମୁଁ ସେଇଠି ଗୋଟେ କୋଟ୍ଟା ଚୁଜ୍ କଲି। ସେଇଠି ମୋତେ ସେମାନେ ଗୋଟେ ଲିଙ୍କ୍ ପଠାଇଥିଲେ। ସେ ଲିଙ୍କ୍ ଥ୍ରୋରୁ ମୁଁ ଗୋଟେ କୋଟ୍ ଅର୍ଡ଼ର କଲି। କୋଟ୍ର ଦାମ ଥିଲା 999 ଟଙ୍କା। ଆଉ ସେଇଠୁ ମୋତେ ମୁଁ 4 ତାରିଖ ଦିନ ମୁଁ ସେଇଟା ଅର୍ଡ଼ର କରିଥିଲି। ଆଉ ତା 2 ଦିନ ପରେ ମୋତେ ଫୋନ୍ କରିକି ଚାରି ପାଞ୍ଚଟା ଫ୍ରଡ଼୍ ନମ୍ବରରୁ ଫୋନ୍ କରି ମୋତେ ବାରମ୍ବାର ବାଧ୍ୟ କଲେ ଯେ ତୁମର ଅଫର୍ ଅଛି, ଲ୍ୟାପଟପ୍ ଅଛି, ମୋବାଇଲ୍ ଅଛି, ଆଇଫୋନ୍ ଅଛି, ଏସବୁ ପ୍ରଲୋଭନ ଦେଖେଇକି ମୋ ଠାରୁ ସେମାନେ ବାଧ୍ୟ କରେଇଲେ କି ମୁଁ ସେଇ ପ୍ରଡ଼କ୍ଟ କିଣେ ବୋଲିକି। କିନ୍ତୁ ସେମାନେ ପରେ ଜାଣିବାକୁ ପାଇଲି ଯେ ମୁଁ ଯେତେବେଳେ ଫାଷ୍ଟ ଅର୍ଡ଼ର କରିସାରିଲି, ତାପରେ ମୁଁ ଯେତେବେଳେ ସେମାନେ ସେଇ ଲ୍ୟାପଟପ୍ ମୁଁ ଚୁଜ୍ କରିଥିଲି, ଲ୍ୟାପଟପ୍ ବଦଳରେ ମୋତେ କହିଲେ ତୁମର ଇନ୍ସୁରାନ୍ସ କରିବାର ଅଛି ବୋଲିକି। ମୁଁ ଇନ୍ସୁରାନ୍ସ ପାଇଁ ବୋଲି ମୁଁ ପ୍ରଥମେ 9,730 ଟଙ୍କା ଦେଇଥିଲି। ତାପରେ ଯେତେବେଳେ ଇନ୍ସୁରାନ୍ସ ବାନ୍ଧି ସାରିଲା ପରେ ମୋତେ କହିଲେ ରେଜିଷ୍ଟ୍ରେସନ୍ କରିବାର ଅଛି ବୋଲିକି। ରେଜିଷ୍ଟ୍ରେସନ୍ କରିବା ପାଇଁ ମୁଁ 17,000 ସମଥିଙ୍ଗ ଦେଇଥିଲି। ଆଉ ଯେତେବେଳେ କହିଲେ କି ସେଇ ପଇସା ତୁମର କଟିନି, ମୁଁ ଥାର୍ଡ଼ ଟାଇମ୍ ମୋ ପଇସା ମୋତେ ରିଟର୍ଣ୍ଣ ପଳେଇ ଆସୁ ବୋଲିକି ମୁଁ ସେଇଥିପାଇଁ ମୁଁ 17,000 ଟଙ୍କା ବଦଳରେ 19,999 ଡିପୋଜିଟ୍ କରିଦେଇଥିଲି। ଯେହେତୁ କି ମୁଁ ଚାହୁଁଥିଲି ଯେ ମୋ ପଇସା ମୋତେ ଯେପରି ରିଟର୍ଣ୍ଣ ଆସୁ। ଆଉ ମୁଁ ତାପରେ ଯେତେବେଳେ 19,000 ବାନ୍ଧି ସାରିଲି, ତାପରେ ମୁଁ ସେମାନଙ୍କୁ କଣ୍ଟାକ୍ଟ କଲି, ସେମାନେ ଫୋନ୍ ରିସିଭ୍ କଲେନି, ମୋ ଫୋନ୍ କାଟିଦେଲେ। ଆଉ ତାପରେ ମୁଁ ଯାଇ ବ୍ୟାଙ୍କରେ ରିପୋର୍ଟ କଲି ଯେ ମୋର ଏମିତି ଏମିତି ଠକେଇ ହେଇଛି, ସେମାନେ ଫୋନ୍ ଉଠାଉନାହାନ୍ତି। ଆଉ ସେମାନେ ବ୍ୟାଙ୍କ ବାଲା ସେମାନେ ସାଇବରକୁ ଲେଖିଲେ। ତା ତୁରନ୍ତ ଯାଇକି ମୁଁ ପୋଲିସ ଷ୍ଟେସନ କୋରାପୁଟ ଟାଉନ ଥାନାରେ ମୁଁ FIR ଲେଖିଲି। ସେ ତାପରେ ତୁରନ୍ତ ଯାଇକି ସାଇବର ସେଲ୍ରେ ଯାଇକି ବି କହିଲି କି ସେମାନେ ତାପରେ ପୋଲିସ ବାଲା କହୁଛନ୍ତି ଏବେ ତୁମର ତଦନ୍ତ କରାହେବ, ତୁମର ଯାହା ହେବ ଉପର ଲେଭେଲ୍ ପଠାହେବ ବୋଲି କହିଛନ୍ତି।
ଆଚ୍ଛା ଟୁନା ବାବୁ, ଆପଣ କିପରି ଭାବେ ବିଶ୍ୱାସକୁ ନେଲେ ଯେ ପ୍ରଥମେ କୋଟ୍ କିଣିଲେ, 999 ଟଙ୍କା ଦେଲେ, ତାପରେ ପୁଣି ଥରେ ପେମେଣ୍ଟ ନେବା ପାଇଁ ତାଙ୍କେ ଆପଣ କୋଉ ଭରସାରେ ତାଙ୍କୁ ଦେଲେ? ମାନେ କେମିତି ଆପଣ ବିଶ୍ୱାସ ହେଲା ଯେ ଏଇଟା ମାନେ ଠିକ ଭାବରେ କାମ କରୁଛି, ଚିଟ୍ କମ୍ପାନୀ ନୁହଁ ବା ଠକାମିର ସଂସ୍ଥା ନୁହଁ ବୋଲି?
ନା, ଆଗରୁ ମୁଁ କିଛି ଅର୍ଡ଼ର କରିଥିଲି, କିନ୍ତୁ ମୁଁ ପେ ଏମିତି ଇଏ ମୁଁ ଜାଣିନଥିଲି କ'ଣ ମାନେ ଅଫର୍ ଦେବା ବିଷୟରେ ମୁଁ ଜାଣିନଥିଲି। ପ୍ରଥମେ ମୁଁ ଯେତେବେଳେ ଅଫର୍ କଥା ଭାବିଲି, ଆରେ ଯଦି ଏତିକି ଟଙ୍କାର ଅଫର୍ ମିଳୁଛି କାହିଁକି ଛାଡ଼ିବି ବୋଲି ମୁଁ ସେ ଅନୁସାରେ ମୁଁ ସେମାନଙ୍କୁ ଅଫର୍ଟା ଆକ୍ସେପ୍ଟ କରିଗଲି। ଆଉ ତାଙ୍କେ ଯେଉଁ ପ୍ରକାର ମୋତେ କଥାରେ ପ୍ରଲୋଭନ ଦେଖାଇଲେ, ସେ ଅନୁସାରେ ମୁଁ ତାଙ୍କ କଥାରେ ଫସିଗଲି। ତାପରେ ମୁଁ ମୋ ପଇସାଟା ମୁଁ ସେମାନଙ୍କୁ ଦେବା ଆରମ୍ଭ କରିଦେଲି।
ଆଚ୍ଛା ଦେଖନ୍ତୁ, ବର୍ତ୍ତମାନ 999 ଟଙ୍କା ଦେଲେ, ତାପରେ ପର୍ଯ୍ୟାୟକ୍ରମେ ପାଖାପାଖି 48,514 ଟଙ୍କା ଦେଲେ, ପୁଣି ଆଉ ପଇସା ନେବା ପାଇଁ ସେମାନେ ଚକ୍ରାନ୍ତ କରୁଥିଲେ ନା ଆପଣ ସତର୍କ ହେଲେ ନା ଆଉ ପଇସା ସରିଗଲା?
ମୁଁ ସତର୍କ ହେଇଗଲି ତାପରେ, ଯେ କାହିଁକି ନା ମୁଁ ଯେତେବେଳେ ତାଙ୍କୁ ସେତିକି ପଇସା ଗଲା ପରେ ମୁଁ ତାଙ୍କୁ ଫୋନ୍ କଲି, ଫୋନ୍ ରିସିଭ୍ ଯେତେବେଳେ ନ କଲେ, ମୁଁ ବାଧ୍ୟ ହେଇକି ଥାନାକୁ ଗଲି, କୋରାପୁଟ ଥାନାକୁ, କୋରାପୁଟ ଷ୍ଟେଟ୍ ବ୍ୟାଙ୍କକୁ ଗଲି, କହିଲି ଏମିତି ଏମିତି ହେଇଛି ବୋଲି।
କେମିତି? ଆଉ କିଛି ପଇସା ନେଇନାହାନ୍ତି?
ଆଉ ତାପରେ ସେମାନେ ମୋ ଫୋନ୍ଟା ଆଉ ରିସିଭ୍ କଲେନି। ଆହୁରି ଏବେ ପର୍ଯ୍ୟନ୍ତ ବି ଫୋନ୍ ରିସିଭ୍ କଲେ ଫୋନ୍ ରିସିଭ୍ କରୁଛନ୍ତି, କାଟି ଦେଉଛନ୍ତି କି କିଛି ରେସ୍ପଣ୍ଡ କରୁନାହାନ୍ତି ଏବେ।
ଅନଲାଇନରେ ସପିଂ ପୁଣି ଅଫର ଭଳିଆ ପ୍ରଲୋଭନ ଦେଖାଇ କୋରାପୁଟ ଭଳି ଆଦିବାସୀ ଅଞ୍ଚଳରେ ସକ୍ରିୟ ହୋଇଛନ୍ତି ଅନଲାଇନ ଲୁଟେରା। ଆଗକୁ ନିଶ୍ଚିତ ଭାବେ ବିପଦ ରହିଛି ଯୁବପିଢ଼ିକୁ। ଏଥିରୁ ଶିକ୍ଷା ନେବାକୁ ପଡ଼ିବ ଯେ ଟୁନା ଗଣ୍ଠାଙ୍କ ଭଳି ଜଣେ ସରକାରୀ କର୍ମଚାରୀ ଏବଂ କମ୍ପ୍ୟୁଟର ଜ୍ଞାନ ଡାଟା ଏଣ୍ଟ୍ରି ଥିବା ଅପରେଟରଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଯଦି ସେମାନେ ଚିଟ୍ କରିପାରୁଛନ୍ତି, ଲୁଟ୍ କରିପାରୁଛନ୍ତି, ସାଧାରଣ ବର୍ଗ ପିଲାଙ୍କୁ ବି ନିଶ୍ଚିତ ଭାବେ ଲୁଟ୍ କରିବେ ଗାଁ ଗହଳିରେ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।